ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପ୍ରଥମ ଶ୍ରେଣୀ ଅଦାଲତରେ କାର୍ଯ୍ୟରତ ଆଇନଜୀବୀ ଆଶିଷ କୁମାର ରାଉତଙ୍କୁ ବୁଗୁଡ଼ା ଥାନା ଅଧୀନସ୍ଥ ଠଣାପଲ୍ଲୀ ନିକଟରେ କିଛି ଦୁର୍ବୃତ୍ତମାନେ ମରଣାତ୍ମକ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଘଟଣାକୁ 14 ଦିନ ବିତି ଯାଇଥିଲେ ମଧ୍ୟ ବୁଗୁଡ଼ା ପୋଲିସ ପକ୍ଷରୁ ଦୋଷୀକୁ ଧରିବାରେ ବିଫଳ ହୋଇଛି।
ଆମେ ସମସ୍ତେ ଏକତ୍ରିତ ହୋଇ ବୁଗୁଡ଼ା ଓକିଲ ସଂଘ ତରଫରୁ ବୁଗୁଡ଼ା ଥାନା ଆଗରେ ଧାରଣା ଦେବାର ମୁଖ୍ୟ କାରଣ ହେଲା, ଗତ 24 ତାରିଖ ଦିନ ଆମର ଓକିଲ ସଂଘର ସଦସ୍ୟ ଆଶିଷ କୁମାର ରାଉତଙ୍କୁ ଦିନ ଦିବା 10 ଘଣ୍ଟାରେ ମାରଣାତ୍ମକ ଆକ୍ରମଣ ହେଲା, ଯାହାଫଳରେ ତାଙ୍କର ଓକିଲ ଭାଇଙ୍କର, ଆମର ଆଶିଷ କୁମାର ରାଉତଙ୍କର ଆର୍ମ ପୁରା ଫ୍ରାକ୍ଚର ହୋଇଛି। ସିଏ ଭୁବନେଶ୍ୱର ଯାଇ ଟ୍ରିଟମେଣ୍ଟ କଲେ। ଆମେ ବାରମ୍ବାର ଥାନା ଅଧିକାରୀଙ୍କୁ ଭେଟିଲୁ। ଥାନା ଅଧିକାରୀଙ୍କୁ ଭେଟିକି ଆମେ ଆମର ଅଭିଯୋଗ ଜଣାଇଲୁ। ଯେଉଁମାନେ ସ୍ପଷ୍ଟ ଦିବାଲୋକରେ ଆମର 10 ଘଣ୍ଟା ସମୟରେ ଯେଉଁ ଆଶିଷ କୁମାର ରାଉତଙ୍କୁ ଆକ୍ରମଣ କରିଛନ୍ତି, ସେମାନଙ୍କୁ ଦୃଢ଼ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଗ୍ରହଣ ନ କରାଯିବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଜି। ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରାଯିବ ଏବଂ ବୁଗୁଡ଼ା ମଧ୍ୟ ଷ୍ଟ୍ରାଇକ୍ କରାଯିବ। ସମସ୍ତ ସଂଘକୁ ଦାବି ଆମେ ଜଣେଇବୁ, ଅନୁରୋଧ କରିବୁ, ସମସ୍ତଙ୍କ ସହଯୋଗରେ ଆମେ ବୁଗୁଡ଼ା ମଧ୍ୟ ବନ୍ଦ କରିବୁ। ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ, ଯେହେତୁ ଫ୍ରାକ୍ଚର ହେଇଛି, ଯେହେତୁ ତାଙ୍କୁ ଡକ୍ଟର ମାନେ ରେଷ୍ଟ କରିବାକୁ କହିଛନ୍ତି, ପୁଣି ଡକ୍ଟର କହିଛନ୍ତି ଯେ 15 ଦିନ ପରେ ପୁଣି ହସ୍ପିଟାଲ ଯିବା ପାଇଁ। ସେଠି ଡକ୍ଟର କହିବେ ତାଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଇମ୍ପ୍ରୁଭ୍ କ'ଣ ହେଇଛି। ଆମର ମୁଖ୍ୟ ଦାବି ହେଲା, ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁ ଦୁର୍ବୃତ୍ତମାନେ, ସେମାନଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆମର ଏଇ ଦାବି ରହିବ। ସେଟା ପୋଲିସକୁ ପଚାରିଲେ ସିଏ କହିବେ, ଆମେ କହିପାରୁନୁ। କିନ୍ତୁ ଆମର ମୁଖ୍ୟ ଦାବି ହେଲା ଯେ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇଟା ଆପଣମାନେ ଅନୁମାନ କରିପାରୁଥିବେ, ବୁଗୁଡ଼ା ପୋଲିସ ଯାହା କରୁଛି, କେତେ ଅନ୍ୟାୟ କରୁଛି। ଯେହେତୁ ଗୋଟେ ଆଇନଜୀବୀକୁ ସ୍ପଷ୍ଟ ଦିବାଲୋକରେ ଆକ୍ରମଣ ହେଲା, କିନ୍ତୁ ଆଜି 14 ଦିନ ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି।
ବୁଗୁଡ଼ା ଆଇନଜୀବୀ ସଂଘ ଦୋଷୀକୁ ଧରିବା ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।